ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 10ଟା। Good morning to all. ଆଉ ମୁଁ ମୋର ନିଦରୁ ଉଠି ସାରିଲିଣି କେତେବେଳଠୁ। ନିଦରୁ ଉଠିଥିଲି 7:30 ସମୟରେ। ଆଉ 7:30ରୁ ଉଠିକିନା ମୁଁ ଘରର ସବୁ କାମ ସାରିଦେଇଛି, ଠାକୁରଙ୍କ ପୂଜା ବି ମୁଁ ସାରିଦେଇଛି। ଆଉ ଏବେ ଯାଉଛି ବ୍ରେକଫାଷ୍ଟ ଟିକେ କରିବି। ଆଉ ଆଜି ମୁଁ ଶାଢ଼ୀ ପିନ୍ଧିଦେଇଛି ଗୋଟେ ପିଙ୍କ କଲର୍ର, ଦେଖିପାରୁଥିବେ। ଏଇ ଯେ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ ମୋତେ ଶାଢ଼ୀରେ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା, କ'ଣ କ'ଣ ସବୁ ଆଜି ସାରା ଦିନରେ ହେଉଛି, କ'ଣ ନାହିଁ। ଆଉ କାଲି ଯେହେତୁ ସୋମବାର ଥିଲା, ନିରାମିଷ ଖିଆ ହେଇଛି, ଖିଚୁଡ଼ି। ଆଉ ଖିଚୁଡ଼ି ପାଇଁ ତ ଯାହା କିଛି ବି ହେଲା ନା ବାଇଦେବେ। ଆଉ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି। ମାଛ ତ ଆସିନି। ଆଉ ଅଜୁ ମୋତେ ଏବେ କଲ୍ କରିକିନା କହିଥିଲେ ମୋତେ ଖାଇ ନେବା ପାଇଁ। ସେ ଖାଇବାକୁ ଆସିବେନି ସକାଳେ, କାହିଁକିନା ଆଜି ଟିକେ କ'ଣ କାମରେ ବହୁତ ବ୍ୟସ୍ତ ଅଛନ୍ତି। ଆଉ କାଲି ଯେଉଁ ମୁଁ ଖେଚୁଡ଼ି କରିଥିଲି, ସେଇଟା ଫ୍ରିଜ୍ରୁ ବାହାର କରିକି ରଖିଛି, ଆଉ ଶାଗଟା ବି ବାହାର କରିକି ରଖିଛି। ଆଜି ଶାଗ ଭଜା ହେବ। ଆଉ ଯାଉଛି, ଅଜୁଙ୍କର ତ ମାଛ ଅଛି, ସେଦିନ ଆସିଥିଲା, ଫ୍ରିଜ୍ରେ ଥିଲା। ଆଉ ରବିବାର ଦିନ ମାଛ ଆସିଥିଲା, ଫ୍ରିଜ୍ରେ ଥିଲା, ସେ ମାଛକୁ ଭଜା କରିଦେବି, ମାନେ ତାର ବେସର ଦେଇକିନା। ଦେଖାଯାଉ କ'ଣ କ'ଣ ସବୁ ହେଉଛି। ଆଗେ ବ୍ରେକଫାଷ୍ଟଟା କରିନିଏ ମୁଁ, ତାପରେ ଭାବିବି ଲଞ୍ଚରେ କ'ଣ କ'ଣ ସବୁ ହେବ କି ନାହିଁ, ତାପରେ ଭାବିବି। ଚାଲନ୍ତୁ, ଏବେ ବ୍ରେକଫାଷ୍ଟଟା କରିନିଏ।
ଶାଢ଼ୀ ଆଜି ହଠାତ୍? ଶାଢ଼ୀ ହଠାତ୍ ଆଜି?
ଏମିତି ତୁମକୁ ଭଲ ଲାଗେ ନା, ସେଇ ପାଇଁ। ହଁ, ଚିମଟୁଛନ୍ କିସ ଆଣୁଛ?
ମୁଁ ସବୁ ଗିରି। ଡ୍ରେସ୍ ନାହିଁ।
କେନା?
ନାଇଟି ଶାଢ଼ୀ ପିନ୍ଧିଛି।
ଶାଢ଼ୀ ପିନ୍ଧିଛି ତୁମ ଖୁସି ପାଇଁ।
ମା ଦେଇଥିଲା।
ଖାଲି ମାରୁଛନ୍ ମତେ। କେରକମ ଦିଶୁଛି, କେମିତି ଲାଗୁଛି?
ଶାଢ଼ୀ ପିନ୍ଧିଲୁ?
ଶାଢ଼ୀ ଆଜି ତୁମ ମନ ଖୁସି ପାଇଁ ମୁଁ ପିନ୍ଧିଛି। ନା ଗୋ ନା। କେମିତି ଲାଗୁଛି ମତେ କୁହ ଆଗେ, କେତେ ଭଲ?
ବହୁତ ଭଲ।
ମତେ ଅନେଇକି କୁହ, କେତେ ଭଲ?
ବହୁତ ଭଲ।
ବହୁତ ଭଲ, ବହୁତ ଭଲ।
ମୁଁ ଆସେ।
କୁଡ଼ୁ କୁଡ଼ୁ ଅଜୁ ଆସିଛନ୍ତି ସବୁ ଜିନିଷ ପତ୍ର ନେଇକିନା, ସଉଦା ଟିକେ କିଛି। ଚାଲନ୍ତୁ, ଦେଖାଉଛି କ'ଣ କ'ଣ ସବୁ ଆଣିଛନ୍ତି ସିଏ। ଚାଲନ୍ତୁ, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଏଇ ଯେ ଏଇଠି ଆଣିଛନ୍ତି 12ଟା ଅଣ୍ଡା ଧୀରେ କିନା, ଆଉ ଆଣିଛନ୍ତି ପେସ୍ତା ବାଦାମ, ଏଇ ଯେ, ଆଉ ଗୋଟେ ମିକ୍ସଚର୍ ପ୍ୟାକେଟ୍, ଆଉ ହେଉଛି ଏଇଟା କ'ଣ, ଫର୍ଚୁନ୍ର ସୋରିଷ ତେଲ କାଚି ଘାନି। ଏତିକି ଆଣିଛନ୍ତି ସିଏ। ତ ଏବେ ମୁଁ ଚାଲି ଆସିଛି ଏଇ ଯେ ସବୁ ନେଇକିନା, କ'ଣ କ'ଣ ସବୁ ଆଜି ଲଞ୍ଚରେ ହେବ ଆଉ ତାର ପ୍ରିପାରେସନ୍, ସବୁ ପରିବା କାଟି ନେବି। ଆଉ ସେପଟେ ରୋଷେଇ ଘରେ ଭାତ ବି ବସେଇ ଦେଇ ଆସିଛି, ଆଉ ତେଲ ପ୍ୟାକେଟଟା କାଟିକି ବଟଲକୁ ଢାଳି ନେବି। ଚାଲନ୍ତୁ, ଏସବୁ ମୁଁ ପ୍ରିପାରେସନ୍ କରିନିଏ, ତାପରେ ମୁଁ ଏକାଥରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆଜି ଲଞ୍ଚରେ ହେବ, କ'ଣ ନାହିଁ। ଆଉ ପ୍ରିପାରେସନ୍ କରିସାରିଲେ ମୁଁ ଆପଣମାନଙ୍କୁ ଦେଲେ ଦେଖେଇବି। ମୋର ରୋଷେଇର ମାନେ ସବୁ ପ୍ରିପାରେସନ୍ କରିନେଇଛି ମୁଁ। ଚାଲନ୍ତୁ, ଥରେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦିଏ କ'ଣ କ'ଣ ସବୁ ଆଜି ରୋଷେଇରେ ଲଞ୍ଚରେ ମୁଁ ତିଆରି କରିବି। ଆଉ ଏଇଠି ଦେଖିପାରୁଥିବେ, ଭାତ ବସେଇ ଦେଇଛି। ଆଉ ଚାଲନ୍ତୁ ଦେଖାଉଛି। ଏଇ ଯେ ଏଇଠି ଭେଣ୍ଡି, ବାଇଗଣ, କଖାରୁ କାଟିଛି, ଗୋଟେ ନିରାମିଷ ଖଟା କରିବି। ଆଉ ଏଇଠି ରସୁଣ ଆଉ କଞ୍ଚା ଲଙ୍କା ନେଇ ନେଇଛି, ରସୁଣ ଛଡ଼େଇ ଦେଇଛି। କେତେ ବଡ଼ ବଡ଼ କଲା ରସୁଣର କଲା ଗୁଡ଼ାକ ହେଇଛି, ଦେଖିପାରୁଥିବେ। ଆଉ ଏଇଠି କଞ୍ଚା ଲଙ୍କା, ପିଆଜ, ଟମାଟୋ ବିଲାତି କାଟି ନେଇଛି। ଆଉ ଏପଟେ ଏଇ ଯେ ଶାଗଟାକୁ ଏମିତି ପାଛିଆଟାକୁ କାହିଁକି ରଖିଛି ଭାବୁଥିବେ, ପାଣି ଝଡ଼ିବା ପାଇଁ। ତା ତଳେ ଗୋଟେ ଗିନା ରଖିଛି, ସେଇଟା ପାଣି ଝଡ଼ିଲେ ତାକୁ ସିଝେଇବି। ଆଉ ଏପଟେ ଏଇ ଯେ ସେଦିନ ମାଛ ଆସିଥିଲା, ଅଜୁଙ୍କର 2 ପିସ୍ ମାଛ ଭଜା ତ ଗରମ କରିବି, ଆଉ ଗୋଟେ ପିସ୍ ମାଛ ତରକାରୀରେ ବି ଅଛି। ଚାଲନ୍ତୁ, ସବୁ ରୋଷେଇ କରିନିଏ। ଆଉ ଏ କୁଡ଼ାଟା ଏବେ ବାହାରେ ପକେଇ ଦେଇ ଆସେ। ଏ କୁଡ଼ାଟା ଅଜୁ ଭେଣ୍ଡି ଆଣିଛନ୍ତି, ମାନେ ଅଧାରୁ ଅଧା। ଏଇଠି ତଳେ ଦେଖିପାରୁଥିବେ କେତେ ଭେଣ୍ଡି, ସବୁ ବୁଢ଼ା ଭେଣ୍ଡି ଆଣିଛନ୍ତି ଅଜୁ।
ଯେଉଁଦିନ ମାର୍କେଟରୁ ଆଣିଥିଲେ ଭେଣ୍ଡି, ମାନେ ମୁଁ ଯେଉଁ ମାନେ ବ୍ୟାଗରୁ କାଢ଼ୁଥିଲି ସବୁ ପରିବାପତ୍ର, ସେତେବେଳେ ହିଁ ମୁଁ ଜାଣିଦେଇଥିଲି ଯେ ଏଗୁଡ଼ା ସବୁ ମାନେ ଭେଣ୍ଡି ଗୁଡ଼ା ବୁଢ଼ା ହେଇଯାଇଛି, ମାନେ ଅତ୍ୟଧିକ ଇଏ ହେଇଯାଇଛି। ଆଉ ସେଦିନ ତ ତଥାପି ଆଜି ଯେତେ ଅଧେରୁ ଅଧେ ଭେଣ୍ଡି ମାନେ ସବୁ ବୁଢ଼ା ହେଇଯାଇଛନ୍ତି। ଆଉ ଏଇଠି କପଡ଼ା ସବୁ ଶୁଖେଇ ଦେଇଛି, ଦେଖିପାରୁଥିବେ। ଆଉ ବାହାରେ ଆଜି ବହୁତ ପ୍ରବଳ ଖରା, ପ୍ରବଳ ଖରା, ମାନେ ପୁରା ନେକ୍ସଟ ଲେଭେଲ୍। ଶୁଆ ପକ୍ଷୀଟା ସେଇଠି ଅଛି, ଖାଉଛି ତାର। ଆଉ ବାହାରେ ପ୍ରବଳ ଖରା ଆଜି ପୁରା। 2 ଦିନ ଲଗାତାର ବର୍ଷା ହେଲା ପରେ ଆଜି 3 ଦିନରେ ଖରା ବାହାରିଛି। ଆଉ ଏଇଠି ଖରା ବାହାରିଛି ଦେଖିକି ଡାଲି ଥିଲା ଡବାରେ, ଏଇ ଯେ ମୁଗ ଡାଲି ଥିଲା ତାର, ମାନେ ଯେମିତି ମାନେ ଛାଇରେ କି କିଛି ଦିନ, ଆମେ ଯେହେତୁ 8 ଦିନ ନଥିଲୁ, ମାନେ ଡବା ଖୋଲା ହେଇନି କି କିଛି ହେଇନି, ସେଇଥିପାଇଁ ଡାଲିଟା କେମିତି ଗୋଟେ ହେଇଯାଇଥିଲା। ସେଇଥିପାଇଁ ତାକୁ ଖରାରେ ଦେଇଛି ଥରେ ଏଇଟାରେ। ଆଉ ଏଇଟା ଏବେ ବସେଇଦେବି, ଏଇଟାକୁ ଫିଙ୍ଗି ଦେଇ ଆସେ ପାଚେରୀ ଆର ପଟେ ଯାଉଛି। ଚପଲଟା କୁଆଡ଼େ ଗଲା ମୋର? ଆଉ ଏଇ ଅମୃତଭଣ୍ଡା ଗଛରେ କେତେ ଅମୃତଭଣ୍ଡା ଧରିଛି, ବହୁତ ଯାକ ଅମୃତଭଣ୍ଡା ଧରିଛି। ଏଇଟାକୁ କୁଡ଼ାଟାକୁ ନେଇକି ପୁରା ଖଣ୍ଡେ ବାଟ ଯିବା ହୁଏ ପୁରା କୁଡ଼ାଟାକୁ ଫିଙ୍ଗିବା ପାଇଁ। ଏଇ ଯେ ପାଚେରୀ ଦେଖୁଛନ୍ତି, ସେଇ ପାଚେରୀ ତା ଆର ପଟକୁ ଫିଙ୍ଗି ଦିଆଯାଏ। ଆଉ ମୁଁ ତ ସବୁଦିନ ରୋଷେଇ କରିସାରିଲେ ହିଁ ଫିଙ୍ଗେ। ଆଜି ଭାବିଲି ରୋଷେଇ କରିବା ଆଗରୁ ହିଁ ଫିଙ୍ଗିଦେବି। ଆଉ ସବୁ ଅଧେ ଭେଣ୍ଡି ଦେଖିଲାରୁ ହିଁ ମୋର ମନେ ପଡ଼ିଯାଉଛି, ଅଧେ ଭେଣ୍ଡି ବୁଢ଼ା ଆଣିଛନ୍ତି। ହଁ, ଛାଡ଼ନ୍ତୁ, ଯାହା ହେଇଛି ହେଇଛି, କେମିତି ଏଥର ତ ଜଣାପଡ଼ିନି। ଏବେ ଯାଉଛି ସବୁ ରୋଷେଇ କରିନେବି ଫଟାକ ଫଟାକ କି, ଆଉ ଜଲ୍ଦି ଜଲ୍ଦି ରୋଷେଇ ସବୁ କରିନେବି। ରୋଷେଇ କରିସାରିକି ଦେଲେ ମୁଁ ଆପଣମାନଙ୍କ ସହିତ କଥା ହେବି ଆଉ ଦେଖେଇବି କ'ଣ କ'ଣ ସବୁ ରୋଷେଇର ଦେଲେ ଫାଇନାଲ୍ ଲୁକ୍ ଗୁଡ଼ାକ ଦେଖେଇବି। ସେ ଏବେର ଟାଇମ୍ ଆସିକି ବାଜିଲାନି ଦ୍ୱିପହର ବେଳର 2ଟା। ଆଉ ଅଜୁ ଏଇଠି ଆସିସାରିଛନ୍ତି, ଶୋଇଛନ୍ତି। ଆଉ ଚାଲନ୍ତୁ, କ'ଣ କ'ଣ ସବୁ ରୋଷେଇ ହେଇଛି ଦେଖେଇଦେବି ଥରେ ଆପଣମାନଙ୍କୁ ଝଲକ। ଆଉ ବାହାରେ ମଜାକ କରୁଥିଲି। ଆଉ ବାହାରେ ଯେଉଁ ଡାଲିଟା ଶୁଖେଇଥିଲି ସେଇଟା ଉଠାଇ ଆଣିବି। ଆଉ କ'ଣ କ'ଣ ସବୁ ଆଜି ରୋଷେଇ କରିଛି, ଆଇଟମ୍ କ'ଣ କ'ଣ ସବୁ ଅଛି, ଚାଲନ୍ତୁ ଦେଖେଇ ଦେଉଛି ଥରେ ଆପଣମାନଙ୍କୁ। ତ ଏଇଠି ଏଇ ଯେ ରହିଲା ଭାତ, ଆଉ ଏଇଠି ଏଇ ଯେ ଆଳୁ ଭଜା ଆଉ କୁନ୍ଦୁରି ଭଜା ଅଳ୍ପ କି। ଆଉ ଏଇଟା ଅଜୁଙ୍କର ମାଛ, ତାକୁ ଚୁରଚୁରା କରିଦେଇଛି ପୁରା। ଆଉ ଏଇଠି ତଳେ ଶାଗ ଭଜା।
ଏଇଟା ସେମିତି
ଶାଗ ଭଜା। ଆଉ ଏଇଠି ଅଜୁଙ୍କର 2ଟା ଅଣ୍ଡା ସିଝା। ଆଉ ଏଇଠି ମୋର ଖଟା ଦେଖିପାରୁଥିବେ।
ଡାଲି।
ଆଉ ଏଇଠି ଅଜୁଙ୍କର ଗୋଟେ ପିସ୍ ମାଛ ଯେଉଁ ଥିଲା। ଏତିକି ହେଉଛି ଆଜିର ପୁରା ଫୁଲ୍ ମେନ୍ୟୁ।
ଆଉ ଅଣ୍ଡା।
ଏଇ ଯେ କ'ଣ ସବୁ ଆଇଟମ୍ ହେଇଛି ଆଜିର ତ ଦେଖିଲେ। ଆଉ ଅଜୁଙ୍କର 2ଟା ଅଣ୍ଡା ସିଝା। ଆଉ ଏଇଠି ଅଜୁ ବନାଉଛନ୍ତି ମୋ ପାଇଁ ଅଣ୍ଡା ଅମଲେଟ୍।
ମୋ ପାଇଁ?
ତମ ପାଇଁ 2ଟା ଅଣ୍ଡା ସିଝା ଖାଇବ, ପୁଣି ପୁଣି 2ଟା ଅଣ୍ଡା ଅମଲେଟ୍।
ସିଝା ବି ଖାଇବି।
ହଁ, ତମର ଏତେ ପାୱାର। ଆଉ ଏଇଠି ବନାଉଛନ୍ତି।
ପାୱାର କିଛି ଫାଲତୁ କଥା ନୁହେଁ।
ଆରେ, ତୁମେ ଗ୍ୟାସ୍ ଅନ୍ କର।
ମୁଁ ଚାହୁଁନି, ମୁଁ ବୁଝିବ, ମୁଁ ଖାଇବି।
ତମେ ଖାଇବନି।
ମୁଁ ଖାଇବି।
ହଁ, ଏଇଟା ମୋର।
ଖାଇବି କଥା।
ମୁଁ ଟିକେ ଗୋଳେଇ ଦିଏ, ଟେଷ୍ଟି ହବ ବେଶୀ। କ'ଣ ଖୋଜୁଛ? ସେଇଠି ଲାଇଟର। ଆଜି କହିଲେ ସେ ବନେଇଦେବେ ମୋ ପାଇଁ ଅଣ୍ଡା ଅମଲେଟ୍ ଗରମ ଗରମ।
ତେଲ ରିଫାଇନ୍।
ଦେଖାଯାଉ କେମିତି କ'ଣ ଟେଷ୍ଟରେ ଲାଗୁଛି ଅଜୁଙ୍କ ହାତ ତିଆରି ଅମଲେଟ୍।
ଏଇଟା।
କେତେ କଲରଫୁଲ ଦେଖାଯାଉଛି! ୱାଓ ୱାଓ ସନୁ, ୱାଓ! ଆଜି ଅଜୁ ବନଉଛନ୍ତି ମୋ ପାଇଁ ଅଣ୍ଡା ଅମଲେଟ୍। କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, କଲରଫୁଲ ପୁରା, ୱାଓ!
ସେଟା ମୁଁ ଖାଇନି।
ମସ୍ତ। ନା, ତମେ ଖାଇପାରିବନି, ତମର 2ଟା ଅଣ୍ଡା ସିଝା ଅଛି। ଏବେର ଟାଇମ୍ ଆସିକି ବାଜିଲାନି ସନ୍ଧ୍ୟାର 5ଟା 26। Good evening to all. ଆଉ ଏଇଟା ସନ୍ଧ୍ୟାବେଳେ, ସନ୍ଧ୍ୟା ହେଲେ ଏଇ ଫୁଲ ଗୁଡ଼ା ଫୁଟେ। କେତେ ବଢ଼ିଆ ସୁନ୍ଦର ଫୁଟିଛି ନା କଲର୍ ତାର। ଆଉ ମୁଁ ଏବେ ରେଡ଼ି ହେଇଛି। ଆଉ ଆଜି ପାଗଟା ବି ପୁରା ଦେଖନ୍ତୁ, ଆକାଶ ପୁରା ଫାଙ୍କା, ପୁରା ବଢ଼ିଆ ସୁନ୍ଦର ଭିଉଟା ନା ଦେଖାଯାଉଛି। ଏଇ ଯେ ୱାଓ, ବହୁତ ସୁନ୍ଦର ସିନେରୀ ହେଇଛି। ଆଉ ଚାଲନ୍ତୁ, ଅଜୁ ବି ଆସିସାରିଛନ୍ତି। ଅଜୁ ଘର ଭିତରେ ସେ ଗୋଟେ ସାର୍ଟଟା ପିନ୍ଧୁଛନ୍ତି, ଟି ସାର୍ଟ ପିନ୍ଧିକିନା ଅଫିସ୍ ଯାଇଥିଲେ। ଆଉ ଅଜୁଙ୍କର ମୋର ମିଶିକିନା ଟିକେ ମାର୍କେଟ ଯିବୁ। ସେପଟୁ ମା ଆସୁଛନ୍ତି, ମା ଟିକେ ପାର୍ଲର ଯିବେ ଆଉ ମାର୍କେଟରେ କିଛି କିଣାକିଣି କରିବେ। ଚାଲନ୍ତୁ ଯିବା, କେମିତି କ'ଣ ହେଉଛି ସବୁ ଆପଣମାନଙ୍କ ସହିତ ସେୟାର କରିବ। ଆଉ ଶୁଆଟା ଚାଉଁ ଚାଉଁ ଏମିତି ସବୁ କରୁଛି। ଚାଲନ୍ତୁ ଯିବା, ମାର୍କେଟରେ ପହଞ୍ଚି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ଆସିକିନା ପାର୍ଲରରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆଉ ଚାଲନ୍ତୁ ଭିତରକୁ ଯିବା। ମା ଭିତରେ ଅଛନ୍ତି, ହେୟାର କଟ୍ କରୁଛନ୍ତି। କେମିତି କ'ଣ ସବୁ ଦେଖିବା। ଆଉ ଅଜୁ ସେଇଠି ଯାଉଛନ୍ତି ସେ ବ୍ୟାଙ୍କ। ଚାଲନ୍ତୁ ଆମେ ଯିବା ଭିତରକୁ।
ଏଇ ଯେ ପାର୍ଲର ଭିତରକୁ ମୁଁ ଏଣ୍ଟ୍ରି କରୁଛି, ଆଉ ଏଣ୍ଟ୍ରି କରିବା ଭିତରେ ହିଁ ଫାଷ୍ଟ ଗୋଟେ ଦେଖିବାକୁ ପାଇବେ ବହୁତ ବଡ଼ର ଆକ୍ୱାରିୟମ୍। ଆଉ ଏଇ ଯେଉଁ ସିଡ଼ିରେ ସିଧା ଗଲେ ପୁରା ସିଧାରେ ଗୋଟେ ଗଣେଶ ଠାକୁରଙ୍କର ମୂର୍ତ୍ତି ଅଛି। ସେ ମୂର୍ତ୍ତିଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଭୁଲି ଯାଇଛି। ନେକ୍ସଟ ଯେତେବେଳେ ଯିବି, ଏ ପାର୍ଲରକୁ ଆସିବି, ସେତେବେଳେ ଆପଣମାନଙ୍କୁ ଦେଖେଇବି। ସେ ମୂର୍ତ୍ତିଟା ବହୁତ ସୁନ୍ଦର ଲାଗେ। ପ୍ରଥମ ଏଣ୍ଟ୍ରିରେ ହିଁ ପୁରା ସାମ୍ନାରେ ଗଣେଶଙ୍କ ମୂର୍ତ୍ତିଟା ପଡ଼ିବ। ଆଉ ଏଇଠି ମାଆଙ୍କର ହେୟାର କଟ୍ ଚାଲିଛି, ଦେଖିପାରୁଥିବେ। ଆଉ ମାଆଙ୍କର ଏପଟେ ହେୟାର କଟ୍, ସେପଟେ ଭଉଣୀର ହେୟାର କଟ୍ ଚାଲିଛି, ଦୁଇ ଜଣଙ୍କର ହେୟାର କଟ୍। ଆଉ ମା ଆଜି ବହୁତ ଗର୍ଜିୟସ୍ ଲାଗୁଛନ୍ତି। କମେଣ୍ଟ କରିକି ଜଣେଇବେ ନିହାତି, ଲାଗୁଛନ୍ତି କି ଲାଗୁନାହାନ୍ତି। ଆଉ ଚୁଟିର ହେୟାର କେୟାର ହେଇସାରିଲା ପରେ ଆହୁରି ବହୁତ ସୁନ୍ଦର ଦେଖାଯିବ ଯାହା ମାନେ ଆଶା କରୁଛି। ଦେଖାଯାଉ କେମିତି କ'ଣ ସବୁ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ପରେ କଥା ହେଉଛି ମୁଁ ଏବେ।
ତ ଏଇଠି ମାଆଙ୍କର ହେୟାର ସ୍ପା ଚାଲିଛି ଆଉ ହେୟାର ୱାଶ୍ ହେଉଛି ଏବେ। ଆଉ ଭଉଣୀ ସେଇଠି ଓଇ। ଆଉ ମୋର ତ କିଛି ନାହିଁ, ବସିଛି। ମାଙ୍କର ଏଇଠି ହେୟାର ୱାଶ୍ ଚାଲିଛି, ନହେଲେ ସ୍ପା ହବ।
ଏଇ ଯେ ମାଙ୍କର ହେୟାର ୱାଶ୍ ହେଇସାରିଛି। ଆଉ ହେୟାର ୱାଶ୍ କରି ଆସିକିନା ମା ଏବେ ବସିଛନ୍ତି। ପୁରା ହେୟାର କେୟାରର ମା ପୁରା ଫୁଲ୍ ଟୁ ମଜା ନେଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଏବେ ତାଙ୍କ ଚୁଟିଟାକୁ ଭଲସେ ପୋଛିକିନା ଯେଉଁ ହେୟାର ସ୍ପାର କ୍ରିମ୍ ଲଗେଇକିନା ହେୟାର ସ୍ପା ମେସିନ୍ ଭିତରେ ସେ ଏବେ ପଶୁଛନ୍ତି। ଆଉ ଷ୍ଟିମର୍ରେ ଷ୍ଟିମ୍ ହେଇସାରିଲା ପରେ ଦେଲେ ସେ ପୁରା ଫୁଲ୍ ଟୁ ଏନ୍ଜୟ କରୁଛନ୍ତି। ମୋ ମା ମଜା ନେଉଛନ୍ତି ହେୟାର କେୟାରର, ଆଉ ତାଙ୍କୁ ପୁରା ବହୁତ ଆରାମ ଲାଗୁଛି। ବହୁତ ଦିନ ପରେ ସେ ତାଙ୍କର ସେଲ୍ଫ କେୟାର କଲେ। ଆଉ ମୋତେ କହୁଛନ୍ତି, ତୁ କରିବୁ, ଆଉ କରିବୁ, ତୁ ବି କରିବୁ, ମୋତେ କହୁଛନ୍ତି ସେ। ଆଉ ଏଇଟା ଦେଖିବ, ଏଇଠି ଦେଖନ୍ତୁ ମୋ ମାଆଙ୍କର ହେୟାର କଟ୍ର ଫାଇନାଲ୍ ଲୁକ୍ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ନ୍ୟୁ ଲୁକ୍ ମୋ ମାଆଙ୍କର। ଆଉ ଫ୍ରଣ୍ଟରେ ବି ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ ମୋ ମାଆଙ୍କର ନ୍ୟୁ ଲୁକ୍। ଆଉ ପାର୍ଲରରୁ ଆସିକିନା ଆମେ ଏବେ ଆସିଛୁ କସ୍ମେଟିକ୍ ଦୋକାନକୁ ଆସିଛୁ କିଛି ଏମିତି ଜିନିଷ ନେବା ପାଇଁ। ଆଉ କ'ଣ କ'ଣ ନେଲି ମୁଁ ଏଇଠି କହିଦେଉଛି, ଦେଖେଇ ଦେଉଛି। ଏଇ ଯେଉଁ ଏଇଟା ଗୋଟେ ପରଫ୍ୟୁମ୍ ନେଇଛୁ, ଆଉ ମୁଁ ନେଇନି, ମୋ ଭଉଣୀ ନେଇଛି। ଆଉ ଏଇଟା ଗୋଟେ ଗୋଲ୍ଡ ସିରମ୍। ତାପରେ ହେଉଛି ଆଉ ଏଇଠି ଗୋଟେ କ'ଣ ଏଇଟା ଓଲେର ଫେସ୍ ୱାଶ୍, ମୋ ଭଉଣୀ ନେଇଛି ଓଲେର ଫେସ୍ ୱାଶ୍। ଆଉ ହେଉଛି ଏଇଟା ଦୁଇଟା ନେଲ୍ ରିମୁଭର୍, ଦୁଇଟା, ଗୋଟେ ମା ନେଇଛନ୍ତି, ଗୋଟେ ମୋର ନେଇଛୁ। ଆଉ ଏଇ ତିନିଟା ଲିପଷ୍ଟିକ୍ ମା ନେଇଛନ୍ତି, ତିନିଟା ନୁହଁ, ଦୁଇଟା ନେଇଛନ୍ତି। ସେଇଟା ମା ବାଛି ନଥିଲେ, ସେଥିପାଇଁ ରିଟର୍ଣ୍ଣ କରିଦେଲେ। ଆଉ ସେଇଠି ଯେଉଁ ଏଇଟା କ'ଣରେ, ଏଇଟା ଗୋଟେ I shadow palette, ଏଇଟା ମୁଁ ନେଇଛି। ଆଉ ଏତିକି ହେଉଛି ଆମର।
ତ ଯୋଉ ଯାଇଛନ୍ତି ମା ଆଉ ଭଉଣୀ ଯେଉଁ ଆସିଥିଲେ, ଚାଲି ଯାଇଛନ୍ତି ସେମାନେ। ଆଉ ଅଜୁ ଯାଇଛନ୍ତି, ମା ପଇସା ଦେଇ ଯାଇଛନ୍ତି ଖାଇବା ପାଇଁ କିଛି। ଅଜୁ ଯାଇଛନ୍ତି ଦୁଇ ଜଣଙ୍କ ପାଇଁ 2 ପ୍ଲେଟ୍ ମୋମୋ ଆଣିବା ପାଇଁ। ସେଇ ଯେଉଁ ଦୂରରେ ଦୋକାନରେ, ନା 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 ନା, ସେଇଠି ଛିଡ଼ା ହେଇଛନ୍ତି ମୋମୋ ଦୋକାନରେ। ଆଉ ଚାଲନ୍ତୁ, ସେ ମୋମୋ ନେଇକିନା ଆସିଲେ ଖାଇ ଦେଇକିନା ଘରକୁ ଯିବା। ଏଇ ଫୋନରେ କଥା କହି କହି ଆସୁଛନ୍ତି, କଥା କହୁଛନ୍ତି, ବ୍ଲୁ କଲର୍ର ସାର୍ଟ ପିନ୍ଧୁଛନ୍ତି।
ଏଇ ଯେ ଏଇଠି ଅଜୁ ନେଇ ଆସିଛନ୍ତି ତାଙ୍କର ଆଉ ମୋର ମୋମୋ, ତାଙ୍କର ଚିକେନ୍ ମୋମୋ ଆଉ ମୋର ଭେଜ୍ ମୋମୋ ନେଇ ଆସିଛନ୍ତି। ମୁଁ ତ ଜାଣିନଥିଲି, ମୁଁ ତ ଭାବିଲି ତାଙ୍କର ବି ଭେଜ୍ ମୋମୋ। ସେ ମୋତେ ପଚାରିଥିଲେ ଯେ ଚିକେନ୍ ମୋମୋ ଖାଇବ ନା ଭେଜ୍, ତ ମୁଁ କହିଥିଲି ଭେଜ୍। ତ ସେଇଥିପାଇଁ ମୁଁ ଭାବିଲି ଦୁଇ ଜଣଙ୍କର ଭେଜ୍ ମୋମୋ। ତାପରେ ପରେ ଜାଣିବାକୁ ପାଇଲି ଯେ ସିଏ ତାଙ୍କର ଚିକେନ୍ ମୋମୋ ଆଉ ମୋର ଭେଜ୍ ମୋମୋ। ଆଉ ଏଇଠି ସିଏ ତାଙ୍କର ପ୍ଲେଟ୍ ରଖିଦେଇକିନା ଦୁଇଟା ଖାଇ ତିନିଟା ଖାଇକି ଆଉ ଫୋନ୍ରେ ଗପୁଛନ୍ତି କାହା ସହିତ, ମାନେ ଏଇ କାମ ଦେଇ ଗପୁଛନ୍ତି। ଆଉ ଚାଲ ଏଇ ଖାଇ ନେଇକି ଘରକୁ ଯିବା। ଆଉ
ତ ଏଇ ଯେ ମୁଁ ଆସିକିନା ଘରେ ପହଞ୍ଚି ସାରିଛି ମାର୍କେଟରୁ ଆସିକିନା। ଆଉ ଅଜୁ ମୋତେ ଛାଡ଼ି ଦେଇକି ଘରେ ଯାଇଛନ୍ତି, ଅଫିସକୁ ଯାଇଛନ୍ତି। ଆଉ କ'ଣ ତାଙ୍କର ଟିକେ କିଛି କାମ ଅଛି, ସେ କାମ ସାରିକିନା ଅଫିସରେ ତାହେଲେ ସେ ଆସିବେ। ଏବେ ବାଜୁଛି ରାତିର 8:10, ଆଉ ମୁଁ ଘରେ ଆସିକି ପହଞ୍ଚି ସାରିଛି। ଯାଉଛି ଏବେ ଟିକେ ଏସବୁ ମେକଅପ୍, ଯାହା ମେକଅପ୍ ତ ସେମିତି କିଛି କରିନି, ଖାଲି କାଜଲ ଆଉ ଆଇଲାଇନର୍ ଆଉ ଲିପଷ୍ଟିକ୍ଟା ଟିକେ ଲଗେଇଥିଲି।
ଆଉ ଫେସ୍ରେ ସେମିତି କିଛି ତ ଲଗେଇନି। ଚାଲନ୍ତୁ, ଏତିକି ସବୁ ରିମୁଭ୍ କରିନେଇକି ଟିକେ ଫ୍ରେଶ୍ ହେଇପଡ଼େ। ଆଉ ରାତିରେ ଯାହା ହଉ କିଛି ଆଜି ଗୋଟେ ଖାଇଦେବା। ଆଉ ଆଜି ଆଉ ରୁଟି ବନେଇବାର ମୋର ଆଉ ସକ୍ଷମ ନାହିଁ ସେମିତି। ଚାଲନ୍ତୁ, ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଦେଖା ହେବ ନେକ୍ସଟ ଭ୍ଲଗ୍ରେ, ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, good night, Tata.